ପ୍ରଭାବତୀ ପବ୍ଲିକ ସ୍କୁଲରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପ୍ରଭାବତୀ ସ୍କୁଲ ପରିସରରେ ଶରୀରକୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ଯୋଗର ଉପଯୋଗିତାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏକ ଯୋଗ ଶିବିର ଆୟୋଜନ ହୋଇଥିଲା। ସ୍କୁଲର ଉପାଧ୍ୟକ୍ଷ ପୀତାମ୍ବର ଶର୍ମା ତାଙ୍କ ବକ୍ତବ୍ୟରେ ଦୈନନ୍ଦିନ ଜୀବନରେ ଯୋଗର ଗୁରୁତ୍ୱକୁ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟି ଉପସଭାପତି ଆନନ୍ଦ ଜୈନ ଯୋଗର ସାମଗ୍ରିକ ଉପକାରିତା ଏବଂ ଚାପ ହ୍ରାସ ତଥା ଏକାଗ୍ରତା ବୃଦ୍ଧିରେ ଏହାର ଭୂମିକା ଉପରେ ସଂକ୍ଷିପ୍ତ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୋଗ ପ୍ରଶିକ୍ଷକ ସୁନୀଲ ପଣ୍ଡା ବିଦ୍ୟାର୍ଥୀ ଜୀବନରେ ଯୋଗର ଭୂମିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ସହ ଛାତ୍ରଛାତ୍ରୀଙ୍କୁ ଯୋଗ ଶିଖାଇଥିଲେ। ବିଦ୍ୟାଳୟର ଯୋଗ ପ୍ରଶିକ୍ଷକ ପ୍ରମୋଦ କୁମାର ସାହୁ, ଶିକ୍ଷକ ସର୍ବଶ୍ରୀ ତୁଷାର ରଞ୍ଜନ ଦାସ, ନୀତିନ ଭଟ୍ଟାଚାର୍ଯ୍ୟ, ପ୍ରିୟଙ୍କା ଉଲାକା ଏବଂ ବିଦ୍ୟାଳୟର ଛାତ୍ରୀ ଆକୃତି ଅଂଶଗ୍ରହଣକାରୀମାନଙ୍କୁ ବିଭିନ୍ନ ଆସନ ଏବଂ ପ୍ରାଣାୟାମ ପ୍ରଦର୍ଶନ କରିଥିଲେ। ଏ କାର୍ଯ୍ୟକ୍ରମକୁ ଶିକ୍ଷକ ଉଦୟ ମହାପାତ୍ର ପରିଚାଳନା କରିଥିଲେ ଏବଂ ପରିଶେଷରେ ଶିକ୍ଷକ ସୁରେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମର ସଫଳ ରୂପାୟନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।